ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କିଛି ମିଳିଛି, କିଞ୍ଚିତ ସେବା ମିଳିଛି। ସେଇ ବସ୍ତ୍ର ସେବା ଟିକେ ଆମେ ପାଥେୟ କରି ରାଉତପଡ଼ାର 20-25 ବୁଣାକାରଙ୍କୁ ଧରି ମହାପ୍ରଭୁଙ୍କର ଯେତେ ବସ୍ତ୍ର ଗୀତ ଗୋବିନ୍ଦ ପାଠ ଠାରୁ ଧରି ସୂତା ବସ୍ତ୍ର ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ତ କିଭଳି ମହାପ୍ରଭୁ ସିଏ, ଦିନକୁ ପାଞ୍ଚ ଥର ବେଶ, ଖାଇବା ପାଞ୍ଚ ଥର, ବେଶ ପାଞ୍ଚ ଥର, ଆଳତି ପାଞ୍ଚ ଥର।
Sir, camera.
ମହାପ୍ରଭୁଙ୍କର ମାନେ ଆଜ୍ଞା, ବହୁତ ଖୁସି ଲାଗୁଛି। ଯାହା ହଉ, ସେ କଥା ପୂର୍ବରୁ କହୁଥିଲି, ଓଡ଼ିଶା ସରକାର ଉଦ୍ୟମ ଫଳରେ ଆଜି ଯେମିତି ଗୋବର ଖତଗାଡ଼ର ପଦ୍ମକୁ ମହାପ୍ରଭୁଙ୍କ ପାଦ ତଳେ ଆଣିକି ଥୋଇଛନ୍ତି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି। ନିଶ୍ଚୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ହେଲାଣି 30 ବର୍ଷ ବୁଣା ଭିତରେ ମୁଁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇନାହିଁ, ଅଦ୍ୟାପି ପାଇନାହିଁ। କହିବି, ମୋର ଯେଉଁ ବୁଣାକାର ଏଠି ଗୋଟେ ସ୍ପେଶାଲ ବୁଣାକାର ଭାଇ ଅଛି, ମୋର ବୁଣାକାର ପରିବାରକୁ, ମୋ ବୁଣାକାର ଭାଇମାନଙ୍କୁ କଳାକାର ବୃତ୍ତି ଦେବା ପାଇଁକି ଓଡ଼ିଶା ସରକାରଙ୍କୁ ନିବେଦନ କରିବି। ଯାହା ବହୁତ ଦିନରେ ମନେ ପଡ଼ିଛି ମହାପ୍ରଭୁଙ୍କର ବସ୍ତ୍ର ସେବାର, ତାକୁ ସର୍ବସାଧାରଣକୁ ଆଣିବା ପାଇଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଅଗଷ୍ଟ 7, ଯେଉଁଟାକି ଜାତୀୟ ହସ୍ତତନ୍ତ ଦିବସ ପାଳନ କରାହେଉଛି ରାଜ୍ୟସ୍ତରୀୟରେ। ଆଜିର ଏଇ ଉତ୍ସବରେ, ଯେଉଁଟାକି ହେଉଛି ଆମ ରାଜ୍ୟରେ 7 ଦିନର ଏଇ ହ୍ୟାଣ୍ଡଲୁମ୍ ୱିକ୍ ଆମେ ସେଲିବ୍ରେଟ୍ କରୁଛୁ, ଆଜିଠୁ ସେଇଟା ଷ୍ଟାର୍ଟ ହେଇଛି। ଆମର ବିଭାଗ ମନ୍ତ୍ରୀ, ହସ୍ତଶିଳ୍ପ ଓ ବୟନ ଓ ହସ୍ତତନ୍ତ ବିଭାଗ ମନ୍ତ୍ରୀ ମହୋଦୟ ଆଜି ଉଦ୍ଘାଟନ କରିଛନ୍ତି ତାକୁ। ଏଇଥିରେ ଆମର ପାଖାପାଖି 300 ଖଣ୍ଡେ ୱିଭର୍ସ, ଯେଉଁଟାକି ବୁଣାକାର ଭାଇ ଓ ଭଉଣୀମାନେ ଡିଫରେଣ୍ଟ କ୍ଲଷ୍ଟର୍ସରୁ ଆକ୍ରସ୍ ଦି ଷ୍ଟେଟ୍ ଆସିଛନ୍ତି। କାଲି ବି ଆମେ ଏଇ ଗୋଟେ ସେମିନାର ବି ରଖିଛୁ ୱିଭର୍ସମାନଙ୍କ ପାଇଁ, ଯେଉଁଥିରେ କି ତାଙ୍କର ହେଉଛି ଆମେ ତାଙ୍କୁ ଏନଲାଇଟେନ୍ କରିବୁ, ତାଙ୍କୁ ଆୱେୟାର କରିବୁ ଟାଇ ଆଣ୍ଡ ଡାଇ ଉପରେ, କେମିତି ତାଙ୍କର ମାର୍କେଟିଂ ଆସିଷ୍ଟାନ୍ସ ହେବ, କେମିତି ହେଉଛି ତାଙ୍କର ଆଉ ବେଟର୍ ପ୍ରଡକ୍ଟିଭିଟି ବଢ଼ିବ, ଆଉ ତାଙ୍କର ଆଜିକାର ଯେଉଁ ମଡ଼ର୍ଣ୍ଣ ଚାହିଦା କିମ୍ବା ଆଜିକାର ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ରେ କେମିତି ସେମାନେ ସଷ୍ଟେନ୍ କରିପାରିବେ, ତା ବିଷୟରେ ବି ଆମେ ତାଙ୍କୁ ଆଲୋକପାତ କରିବୁ। ଆମର ବି ଆଉ ଗୋଟେ ଅଛି, ବାୟର ସେଲର ମିଟ୍ ବି ଆମେ ରଖିଛୁ, ଯେଉଁଥିରେ କି ଯେଉଁ ବୁଣାକାର ଭାଇମାନଙ୍କ ଜିନିଷ ଆମେ ବିକ୍ରି କରୁଛୁ ବୟନିକା ତରଫରୁ, ତା ଦେହରେ ତାଙ୍କର ଫିଡ଼ବ୍ୟାକ୍ ବି ନେବୁ ଆମେ, କେମିତି ହେଉଛି ତାକୁ ଆହୁରି ଡେଭଲପ୍ କରିପାରିବୁ, ତା ଉପରେ ଆମେ ଟିକେ ରଖିଛୁ, ଗୋଟେ ମିଟ୍ ଗୋଟେ ରଖିଛୁ। ତାପରେ ଆମର ଗୋଟେ 12 ତାରିଖ ଦିନ, ଅଗଷ୍ଟ 12ରେ ଆମେ ଗୋଟେ ମେଗା ଫ୍ୟାସନ୍ ଇଭେଣ୍ଟ ଗୋଟେ ରଖିଛୁ ଏକାମ୍ର ହାଟରେ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଗୁଡ଼ାକ ଡିସପ୍ଲେ କରାହେବ। We'll have a ramp show of different କ୍ୟାଟେଗୋରିଜ୍ର ଲୋକମାନଙ୍କୁ, ବୋଥ୍ ଫର୍ ମଡ଼ର୍ଣ୍ଣ ଆଉ ତାପରେ ମାନେ ଟ୍ରାଡ଼ିସନାଲ୍ ଇଏ ଲୋକମାନଙ୍କର ଇଏକୁ ଆଖିରେ ରଖିକି ଆମେ ତାଙ୍କର ରାମ୍ପ ଶୋଟା ଗୋଟେ କରିବୁ, ସୋ that ଏଇଟା ଗୋଟେ ୱିକ୍ର ଗୋଟେ ମାହୋଲ କ୍ରିଏଟ୍ ହେବ, the importance of awareness of industry, handloom industry, ଯେଉଁଟାକି ଆମ ପାର୍ଟ ଆଣ୍ଡ ପାର୍ସଲ୍ ଅଫ୍ ଇଣ୍ଡିଆର ରିଚ୍ କଲଚର ହେରିଟେଜକୁ ମାନେ ବୁଷ୍ଟ କରୁଛୁ।